ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଟୋଟାଲି ଶୁଣୁ ହିଁ ନାହାନ୍ତି ତ। ଜୟ ଜଗନ୍ନାଥ। ମୁଁ ଶିଶୁପାଳଗଡ଼ର ଗ୍ରାମବାସୀ, ମୋ ନାଁ ଗୌରୀ ସାମଲ। ଆମେ ଆଜି ଆସିକି ରାଜରାସ୍ତାକୁ ଆଜି ଓହ୍ଲେଇଛୁ। କିଛି ସ୍ତ୍ରୀ ଲୋକମାନେ ବହୁତ ଦେଖୁଥିବେ ତ, କାରଣ ଏଠି 2 ଜଣ ମଦ ବିକ୍ରି କରୁଛନ୍ତି, ଯାହାକି 5-6 ବର୍ଷ ପ୍ଲସ୍ ହେଇଗଲା। ଯେତେ କହିଲେ ବି ଶୁଣୁନାହାନ୍ତି, ଯେତେ କହିଲେ ବି ଟୋଟାଲି ଶୁଣୁନାହାନ୍ତି। ଥାନାରେ, ଆମର ଧଉଳି ଥାନା ପାଖରେ, ତଥାପି ଥାନାରେ ବି ଯାଇକି ରିକ୍ୱେଷ୍ଟ କରିଛନ୍ତି, ଥାନା ବାଲା ବି ଶୁଣୁନାହାନ୍ତି। ଆଜି କିନ୍ତୁ ବହୁତ ଚେଷ୍ଟା, ବହୁତ ଦିନ ପରେ ବି, କାରଣ ଏଇଠି 6 ମାସ ଭିତରେ 2-3 ଜଣ ଲୋକ ଡେଥ୍ ହେଇଗଲେଣି। କାରଣ କମ୍ ବୟସରେ ତାଙ୍କର ଛୋଟ ଛୋଟ ଛୁଆ, ସେ କେମିତି ଚଳିବେ? ତାଙ୍କ ଘର ପରିବାର କେମିତି ଚଳିବ? ତାଙ୍କୁ କିଏ ଦେଖିବ? ସେଥିପାଇଁ ଆଜି ଏତେ ସବୁ ସ୍ତ୍ରୀ ଲୋକ ଆସିକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାକି ଏ ମଦ ବେପାର ଏଠି ବନ୍ଦ କରାଯାଉ ଆଉ ସ୍ତ୍ରୀ ଲୋକମାନଙ୍କୁ ନ୍ୟାୟ ମିଳୁ। ଯେଉଁ ବି ସ୍ତ୍ରୀ ଲୋକ ଯାହାଙ୍କ ପରିବାର ଆଜି ନଷ୍ଟ ହୋଇଯାଇଛି, ତାଙ୍କମାନଙ୍କୁ କିଛି ଭରଣ ପୋଷଣ ମିଳୁ, ଏତିକି କହୁଛି। ଜୟ। ମ୍ୟାଡ଼ାମ୍, ତାଙ୍କ ନାଁ କିଛି କହିପାରିବେ କି, ଯେ ମଦ ବିକ୍ରି କରୁଛନ୍ତି?
ମଦ ରାକେଶ ନାଥ, ତାପରେ ହେଉଛି ବାବାଜୀ ଭୋଇ, ଆଉ ତାଙ୍କ ନାଁ କ'ଣ କାଳିଆ ସାମଲ, ଆଉ ଦୀପୁ। ତାଙ୍କ ଟାଇଟେଲ କ'ଣ ମୁଁ ଜାଣିନି।
ଏ ଗ୍ରାମବାସୀ ସେମାନେ ବି?
ହଁ, ସିଏ ଆମ ଏଇ ଗ୍ରାମବାସୀ। ମଦ ସିଏ ଗାଁ ସାହି ଭିତରେ ବିକ୍ରି କରୁଥିଲେ ତ ଆମେ ସେଠୁ ମନା କରିଥିଲୁ କି ସାହି ଭିତରେ ମଦ ବିକ୍ରି କରନି। ସାହିରୁ ବାସ୍ 1 କିଲୋମିଟର ହବ, ସେଠି ମଦ ବିକ୍ରି କଲାଣି 4-5 ବର୍ଷ।
ଏବେ ଦେଖନ୍ତୁ। ଆଜ୍ଞା, ଠିକ୍ ଅଛି।
ଆଉ କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝିଲି ସମସ୍ତଙ୍କର।
କିଛି ଗାଁରେ ବି ଚୋରି ହେଉଛି, ଆପଣମାନଙ୍କ ଥାନାରେ ରିପୋର୍ଟ ଲେଖା ହେଇଛି, ତଥାପି ଶୁଣୁନାହାନ୍ତି। ଏବେ ରିସେଣ୍ଟ ହେଇଛି।
ହଁ।
ଆସିକି ରାଜରାସ୍ତା ବନ୍ଦ କରିଛୁ, କାରଣ 2 ଜଣ ଲୋକ ମଦ ବିକ୍ରି କରୁଛନ୍ତି 5-6 ବର୍ଷ ହେଲା। ବହୁତ ଦିନ, ମାନେ ବହୁତ ଚେଷ୍ଟା କଲା ପରେ ବି ସେ ମଦ ବିକ୍ରି ବନ୍ଦ କରୁନାହାନ୍ତି। କାରଣ ଧଉଳି ଥାନା ପୋଲିସ ଷ୍ଟେସନ ବି ପାଖରେ, ଧଉଳି ପୋଲିସ ଷ୍ଟେସନରେ ବି ବହୁତ ଯାଇକି ଲୋକମାନେ, ସ୍ତ୍ରୀ ଲୋକମାନେ ରିକ୍ୱେଷ୍ଟ କରିଛନ୍ତି, ତଥାପି ଥାନା ବି କିଛି ଆକ୍ସନ୍ ନେଉନି। ଏବେ 6 ମାସ ଭିତରେ 3-4 ଜଣ ଗାଁର କମ୍ ବୟସର ଲୋକମାନେ, କିଛି ପିଲାମାନେ ଡେଥ୍ କରିଯାଇଛନ୍ତି। ତାଙ୍କ ପରିବାର ଚଳିବା ପାଇଁ ବହୁତ ଅସୁବିଧା, କାରଣ ଯିଏ ବି ଡେଥ୍ ହେଇଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଗୁଡ଼ାକ, ସିଏ କେମିତି ତାଙ୍କର ଭରଣ ପୋଷଣ ହେବ, ତାଙ୍କ ପରିବାର କେମିତି ଚଳିବ? ସେଥିପାଇଁ ଆଜି ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଏତିକି ଚାହୁଁଛୁ ଯେ ଏ ମଦ ବିକ୍ରି ଏଠି ବନ୍ଦ କରାଯାଉ।
କୁହନ୍ତି ଏଇଠି ତ ବିକୁଛନ୍ତି, ଆମେ କାହିଁ କାହାକୁ କହିବୁ? ସେ ତାଙ୍କ ଯୋଉମାନଙ୍କୁ ବିକୁଛନ୍ତି ସେମାନେ ମନକୁ ଆସିବେ, ଥାନା ବାଲା ଆସିଲେ ଜାଣିବେ କିଏ ବିକୁଛନ୍ତି।
ଆପଣ କେତେ ସମୟ ହେଲା ରାସ୍ତା ରୋକ କଲେଣି?
ଆମେ ଆସିଲାଣୁ 5ଟା।
କ'ଣ କହିବା ଆଜ୍ଞା, କ'ଣ ପାଇଁ ରାସ୍ତା?
ଟଙ୍କା ଖାଉଛନ୍ତି ବୋଲି ସେଇଥିପାଇଁ ତାଙ୍କୁ ଧରୁନାହାନ୍ତି ହେଲା।
ମ୍ୟାଡ଼ାମ, କିଛି ନାଁ ଜାଣିଛନ୍ତି କି କିଏ ବିକ୍ରି କରୁଛନ୍ତି? ନାଁ କହିପାରିବେ କି?
ନା ଜାଣିନି, କିନ୍ତୁ ବିକ୍ରି ହେଉଛି ଏଠି, ଦେଶୀ ମଦ ବିକ୍ରି ହେଉଛି। ଖାଇକିରି ସବୁ ଲୋକମାନଙ୍କର ମୁହଁ ଫୁଲିଗଲାଣି। 2 ଜଣ ମାନେ 27-28 ବର୍ଷର ଟୋକା ମାନେ 2ଟା ମରିଗଲେ। ଆଉ କେତେ ଲୋକଙ୍କର ମୁହଁ ଫୁଲିଗଲାଣି। ଯିଏ ବି ମରିବେ ବଞ୍ଚିବେ ଠିକ୍ ନାହିଁ।
କେବଳ ଏ ମଦ ପିଇକି ନା ଅନ୍ୟ କିଛି?
ମଦ ପିଇକି, ଦେଶୀ ମଦ ପିଇକି।
ଆପଣ କେମିତି ଜାଣିଛନ୍ତି ମଦ ପିଇକି ଖରାପ ହେଇଛି?
ତ ବିକ୍ରି ହେଉଛି ସବୁବେଳେ, ସେମାନେ ସକାଳ
ଆଜି ରାସ୍ତା ରୋକର କାରଣ କ'ଣ?
ସେଇ ମଦ। କାଲି ଗୋଟେ ପିଲାଟା ମରିଗଲା, ବଡ଼ ପିଲାଟା, ତାର ଛୋଟ ଛୋଟ ଛୁଆ, 3ଟା ଛୁଆ, ସେ କ'ଣ କରିବ? ତାର ପୁଣି ଗୋଟିଏ ପୁଅ, ତା ବାପା ମାଙ୍କର ଗୋଟିଏ ପୁଅ। ଗଭର୍ଣ୍ଣମେଣ୍ଟ ବୁଝିବ ମଦ ବିକ୍ରି
ତିନିଟା ବିକ୍ରି କରୁଛି, ତିନିଟା
ତିନି ଜଣ।